ବେଲପଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଅଙ୍ଗନବାଡ଼ି କର୍ମୀ ସଂଘର ବିକ୍ଷୋଭ ପ୍ରଦର୍ଶନ। ଆଜି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ବେଲପଡା ଅଙ୍ଗନୱାଡି କର୍ମୀ ସଂଘର ବିକ୍ଷୋଭ ପ୍ରଦର୍ଶନ ଦେବା ସହ ଧାରଣା ଦେଇଛନ୍ତି। ଦୀର୍ଘ ଦିନରୁ ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ କିଛି ସଫଳ ରୂପାୟନ ହେଉନାହିଁ। କିଛି ମାସ ତଳେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କିନ୍ତୁ କିଛି ସରକାର ପଦକ୍ଷେପ ନେଇନାହାନ୍ତି। ତେଣୁ ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ଏହି ଦାବିଗୁଡ଼ିକ ହେଲା ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ ମାନ୍ୟତା, ମାସିକ ଦରମା 18,000 ଏବଂ ସହାୟିକାଙ୍କୁ 9,000 ଟଙ୍କା ଲେଖାଏଁ ମାସିକ, ମିନି କର୍ମଚାରୀମାନଙ୍କୁ ଅଙ୍ଗନବାଡ଼ି ମାନ୍ୟତା, ଏହିଭଳି ଅନେକ ଦାବି ରଖିଛନ୍ତି। ତାଙ୍କର ଦାବିଗୁଡ଼ିକ ସରକାର ପୂରଣ ନ କଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ବେଲପଡ଼ା ବ୍ଲକର ବାଗଦର ଜିପି ଡୁଡ଼କାମାଲ ସେଣ୍ଟରର ଅଙ୍ଗନବାଡ଼ି ୱାର୍କର।
ସଂଘର ସଭ୍ୟା।
ହଁ।
ଆଜି ଆପଣଙ୍କର ଅଙ୍ଗନବାଡ଼ି ସଂଘ କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆମେ 21/11/2022ରେ ବିଧାନସଭାରେ ଲିଖିତ ହିସାବରେ ଆମର ଧାରଣାରେ ବସିଛୁ, ଯେହେତୁ ଆମର ଦରମା ବଢ଼ାବାର୍ ଲାଗି ତ ଆମକୁ ସରକାରୀ ମାନ୍ୟତା ଦିଆଯାଉ ବୋଲି।
ଆପଣ କ'ଣ କ'ଣ ଦାବି ଉପସ୍ଥାପନା କରିଛନ୍ତି?
ଏକରେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ନହେଲେ 18,000 ଟଙ୍କା ଦରମା ଅଙ୍ଗନବାଡ଼ି ୱାର୍କରକୁ ଆରୁ ସହାୟିକାଙ୍କୁ 9,000 ଟଙ୍କା ଦରମା, ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି ସେଣ୍ଟର ଦିଆଯାଉ ଆଉ ତାଙ୍କୁ ସହାୟିକା ଯୋଗାଇ ଦିଆଯାଉ ଆଉ ଜିକେଏସ୍ ବନ୍ଦ କରାଯାଉ।
ଯଦି ଆପଣଙ୍କର କଥା ଯଦି ରାଜ୍ୟ ସରକାର ନେଇ ଶୁଣନ୍ତି, ତାହେଲେ କ'ଣ କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସି ରହିବୁ।
ବେଲପଡ଼ା ବ୍ଲକ ଅଙ୍ଗନବାଡ଼ି ସଂଘର ସମ୍ପାଦିକା ଅଛି ମୁଁ, ସୁଭାଷିନୀ ବେହେରା।
ଆଜି ଆପଣ ଏଇ ICDSରେ କାହିଁକି ଧାରଣାରେ ବସିଛନ୍ତି?
ଆମେ 21/11/2022 ଭୁବନେଶ୍ୱର ବିଧାନସଭା ଠାରେ ଧାରଣା ଦିଆହେଇଛି। ସେଥିରେ ସରକାର କିଛି ଶୁଣିଲେ ନାହିଁ। ନ ଶୁଣିବାରୁ ଆମେ ସମସ୍ତେ ଫେର ବ୍ଲକମାନଙ୍କୁ ଧାରଣା ଦେଉଛୁ।
ଆପଣ କେଉଁ କେଉଁ ଦାବି ଉପସ୍ଥାପନା କରିଛନ୍ତି ଏବଂ କ'ଣ?
ପ୍ରଥମ କଥା ତ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାରୀ ମାନ୍ୟତା ଦିଆନଯିବା ଯେ ପର୍ଯ୍ୟନ୍ତ ଆମକୁ 18 ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଦରମା ଦିଆଯାଉ, ସହାୟିକାମାନକେ 9,000 ଟଙ୍କା ଦରମା ଦିଆଯାଉ। ତାପରେ 2 ନମ୍ବର ହେଉଛେ ମିନି ଅଙ୍ଗନବାଡ଼ିକୁ ପୁରା ଅଙ୍ଗନବାଡ଼ି କେନ୍ଦ୍ର ସାଙ୍ଗେ, ମେନ୍ ଅଙ୍ଗନବାଡ଼ି କେନ୍ଦ୍ର ସାଙ୍ଗେ ସମାନ କରାଯାଉ।
ଯଦି ଏ ଦାବି ଅନୁଯାୟୀ ସରକାର କାମ ନ କରନ୍ତି, ତାହେଲେ କ'ଣ କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ତକ ଧାରଣାରେ ବସିବୁ। ଯେ ପର୍ଯ୍ୟନ୍ତ ସରକାର ନ ଶୁଣିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ତକ ଦାବିରେ ବସିବୁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଂଶନାଙ୍କ ରିପୋର୍ଟ, ଓଡ଼ିଶା ଖବର।